Hello students, welcome to my channel Dev sir. ଦେଖ, ତୁମର ଏହି ଚ୍ୟାନେଲରେ ଆସିଯାଇଛି Board of Secondary Education Odisha କଟକରୁ ନ୍ୟୁ ସିଲାବସ୍ 10th class ପାଇଁ 2024-25। ଦେଖିପାରୁଥିବେ ତୁମର 2024-25। ଏଠି ତୁମର 2024-25 ଦେଖ ଲେଖାଯାଇଛି, ଦେଖିପାରୁଥିବେ। ଦେଖ, ତୁମର ଆସିଯାଇଛି ଇଂଲିଶ। ପ୍ରଥମେ ଇଂଲିଶ ଦେଇଛି। ଇଂଲିଶ ଦେଖ, ତୁମର ଇଂଲିଶ ତୁମର FA 1। ଏଇଥର FA 1 ନାହିଁ ତୁମର। ପୂର୍ବ ବର୍ଷ FA 1 ଥିଲା, କିନ୍ତୁ ଏଇ ବର୍ଷ FA 2, FA 2, FA 2 ଏଇ ଟାଇପ୍ର କିଛି ନାହିଁ। ଦେଖ, ତୁମେ ଏଇ ବର୍ଷ ତୁମେ କରିପାରିବ। ଦେଖ, ଏଇଥର ଅଛି IA 2, International Assessment 1। ଏଠି ଦେଖିପାରୁଥିବ, ଇଣ୍ଟରନାଲ୍ ଆସେସମେଣ୍ଟ 1 ଏମିତି ଲେଖା ହେଇଛି। IA 1, IA 2, ଏଭଳି ତୁମର ଚାରୋଟି ହେବ। କେଉଁଭଳି ବିଭକ୍ତ ହେବ, ନେକ୍ସଟ ଭିଡ଼ିଓରେ ଆଣିବି ମୁଁ। ଦେଖିପାରୁଥିବ, ପ୍ରଥମେ IA 1 English, screenshot ମାରିନିଅ। ତୁମର ଏଇ ଦିଗ ସବଜେକ୍ଟ ଅଛି: All Things Bright and Beautiful, A Letter to God, At the High School, A Tiger in the House। ମାନେ ପ୍ରତ୍ୟେକ ବିଷୟରେ ଯଦି ତୁମେ ଯଦି ଚାହୁଁଛ ଯେ ଯେଉଁ ୱାନ୍ ସଟ୍ ଭିଡ଼ିଓ ପାଇବା ପାଇଁ ଏକ୍ଜାମ୍ ପୂର୍ବରୁ, ତାହେଲେ ସବସ୍କ୍ରାଇବ୍ କର। ଯେତେ ଜଲ୍ଦି ତୁମେ 2000 ସବସ୍କ୍ରାଇବ୍ କରିବ। କ'ଣ 2000 ସବସ୍କ୍ରାଇବ୍ ହେବନି ଏଇ 2-3 ମାସ ଭିତରେ? କ'ଣ 2000 ସବସ୍କ୍ରାଇବର୍ ହେବନି? 2000 ସବସ୍କ୍ରାଇବର୍ ଯେତେ ଜଲ୍ଦି କରିବ, ସେତେ ଜଲ୍ଦି ମୁଁ ଆଣିବି। IA 2 screenshot ମାରିନିଅ। ଦେଖ, ତୁମର IA 2 screenshot ମାରିନିଅ। English IA 3, IA 4 କେବେ ହେବ ବି ଲେଖା ହେଇଛି ସବୁ, from second week of January to second week of February। ଏଇ ଭିତରେ ହିଁ ତୁମର ରିଭିଜନ୍ ୱାର୍କଟା ହେବ। ରିଭିଜନ୍ ୱାର୍କ ତୁମର ବି ଅଛି ତୁମର ଏଇ ବର୍ଷ ସିଲାବସ୍ରେ। ଏଇ ଦିଗ ହାଫ୍ ଇୟର୍ଲି, କିନ୍ତୁ ବର୍ଷଟା ଯାକ ସବୁ ବିଷୟ ପଡ଼ିବ ଆନୁଆଲ୍ ଏକ୍ଜାମ୍ରେ, ଅଧା ଅଧା ସେ କରିନାହିଁ। ନେକ୍ସଟ ଅଛି ଓଡ଼ିଆ FLO, ସାହିତ୍ୟ ସିନ୍ଧୁ ଓ ମାଧ୍ୟମିକ ବ୍ୟାକରଣ। ଏଇରାକର ଯଦି ତୁମେ ସରଳାର୍ଥ ଯଦି ଆଉ ଲଙ୍ଗ କ୍ୱେଶ୍ଚିନ୍ ଯଦି ତୁମେ ପାଉନ, କେଉଁ ଟାଇପ୍ର ଲେଖାଯିବ, ଯଦି ତୁମେ ପାଇବା ପାଇଁ ଚାହୁଁଛ ବୋଲେ ସବସ୍କ୍ରାଇବ୍ କର। ଯେତେ ଜଲ୍ଦି 2000 ସବସ୍କ୍ରାଇବ୍ କରିବ, ସେତେ ଜଲ୍ଦି ମୁଁ ୱାନ୍ ସଟ୍ ଆଣିବି। ୱାନ୍ ସଟ୍ ଭିଡ଼ିଓ ପୁରା କୌଣସି ଚ୍ୟାନେଲ୍ ଦେଉନଥିବେ ତୁମକୁ, ୱାନ୍ ସଟ୍ ଭିଡ଼ିଓ ଆଣିବି। ଦେଖ, ତୁମର IOS screenshot ମାରିନିଅ। ଗୋଟିଏ ଗୋଟିଏ ଦେଖେଇ ଦେଉଛି, ସ୍କ୍ରିନସଟ୍ ମାରିନିଅ। ହେଲା, ସ୍କ୍ରିନସଟ୍ ମାରିନିଅ। ନେକ୍ସଟ ମ୍ୟାଥ୍ MTH, ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି। ତୁମର ସିଲାବସ୍ ମାଧ୍ୟମିକ ବୀଜଗଣିତ, ସରଳ ସମୀକରଣ ଓ ଦ୍ୱିଘାତୀ ସମୀକରଣ ଅଛି। ଏ ଯେଉଁ ମାଧ୍ୟମିକ ବୀଜଗଣିତ ଫାଷ୍ଟ ତୁମର କ'ଣ ମ୍ୟାଥରେ ଆଣିବି ୱାନ୍ ସଟ୍ ଭିଡ଼ିଓ, ଏବେ ହିଁ ଆଣିବା ଷ୍ଟାର୍ଟ କରିଦେବି। ଯେତେ ଜଲ୍ଦି ତୁମେ ମୋର ସବସ୍କ୍ରାଇବ୍ କରିବ, ଆଣିବାକୁ ଷ୍ଟାର୍ଟ କରିଦେବି ଯେ ସବସ୍କ୍ରାଇବ୍ ଇନକ୍ରିଜ୍ କର ମୋର। IA 2 screenshot ମାରିନିଅ, ନହେଲେ ବହିରେ ଚିହ୍ନ ଦେଇଦିଅ। IA 3, IA 4। ତୁମର ଭୌତିକ ବିଜ୍ଞାନ, ଜୈବ ବିଜ୍ଞାନ, ଜେନେରାଲ ସାଇନ୍ସ। ଏଠି ଦେଖିନିଅ, IA 1 screenshot ମାରିନିଅ, IA 2 screenshot ମାରିନିଅ, IA 3, IA 4। Next ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ଯାହାକି ସୋସିଆଲ ସାଇନ୍ସ SSC। ଦେଖ, ତୁମର IA 1ରେ ତୁମର ଏତିକି ବିଷୟ ଅଛି, IA 2ରେ ତୁମର ଏତିକି ବିଷୟ ଅଛି, IA 3ରେ ତୁମର ଏତିକି ବିଷୟ ଅଛି, ଆଉ IA 4ରେ। ଆଉ ଇତିହାସରେ ଯଦି ତୁମେ ପୁରା ଟପର ହେବା ପାଇଁ ଚାହୁଁଛ, ଇତିହାସରେ ପ୍ରତ୍ୟେକ ପିଲା 60 70 ରଖନ୍ତି, ଆଉ ସବୁ ସବଜେକ୍ଟ 90 80 ରଖିଲା ବେଳକୁ, କିନ୍ତୁ ଏଇ ସବଜେକ୍ଟରେ ରଖନ୍ତି 60 70 ଜମାରୁ, ଅତି ବେଶୀଟା 70, ଅଧିକା ରଖିପାରନ୍ତି ନାହିଁ, କାରଣ ଇତିହାସ ଭୂଗୋଳ ପଢ଼ନ୍ତି ନାହିଁ। ମୋ ପାଖରେ ଗୋଟେ ଜବରଦସ୍ତ ଟ୍ରିକ୍ ଅଛି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ମାତ୍ର 1000 ସବସ୍କ୍ରାଇବର ହେଲା କି ମୁଁ ତୁମ ପାଇଁ ଦେଖ ଗୋଟେ ଜବରଦସ୍ତ ଟ୍ରିକ୍ ଆଣିବି, ପୁରା ପ୍ରମାଣ ସହ ପୁରା ଆଣିବି। ଦେଖ, ତୁମର ପୁରା 20 30ଟି କ୍ୱେଶ୍ଚିନ୍ ଏମିତି ଭିତରେ ଲୁଚିକିନା ଅଛି। ଯଦି ମୁଁ ତୁମକୁ କହିଦେଲି, ଯଦି ଏଇ ସୂତ୍ର ତିକ ସୂତ୍ର ଭିତରେ ଅଛି, ଯଦି କହିଦେଲି, ତାହେଲେ ପୁରା ଇତିହାସ ପୁରା ଟପର ହେଇଯିବ। ଆଉ ଭୂଗୋଳରେ ବି ହିନ୍ଦୀ ଅଛି ବହୁତ କିଛି। ମୋ ସବସ୍କ୍ରାଇବ୍ କର ଯେତେ ଜଲ୍ଦି ସମ୍ଭବ। ନେକ୍ସଟ ହିନ୍ଦୀ, मेरी हिंदी किताब और माध्यमिक हिंदी व्याकरण। ଦେଖ, ତୁମର ହିନ୍ଦୀ ସ୍କ୍ରିନସଟ୍ ମାରିନିଅ, ହିନ୍ଦୀ ପିଲା। ସାଂସ୍କ୍ରିଟ, ହିନ୍ଦୀ, ଓ ସରି, ସାଂସ୍କ୍ରିଟ, ନେକ୍ସଟ ସାଂସ୍କ୍ରିଟ। ଦେଖ, ତୁମର ସାଂସ୍କ୍ରିଟ। ଦେଖ, ସାଂସ୍କ୍ରିଟରେ ବହୁତ ପିଲା ଲଙ୍ଗ କ୍ୱେଶ୍ଚିନ୍ ଲେଖିଦିଅନ୍ତି, କିନ୍ତୁ ତାଙ୍କର ଯେଉଁ ଆସେ ନାହିଁ ଅନୁବାଦ କରି ଆସେନି କିମ୍ବା ସନ୍ଧି କରି ଆସେନି, କାରକ ବିଭକ୍ତି କରି ଆସେନି, ଆଉ ଏଇ ସ୍ତ୍ରୀ ପତି ହେରିକା ମନେ ରୁହେନି। ଦେଖ, ତୁମର ଏଇତିକ କରି ହୁଏନି। ଦେଖ, ମୋ ପାଖରେ ପୁରା ବଢ଼ିଆ ନୋଟ୍ ଅଛି, ମୋ ଖାତାରେ ଅଛି। ଯଦି ଖାତାଟା ଯିଏ ନେଇଗଲା, ଜାଣିବ ସେ 100ରୁ 100 ପୁରା ରଖିବ, ପୁରା 100ରୁ 100 ଗ୍ୟାରେଣ୍ଟି ଦେନ ପୁରା 100ରୁ 100 ରହିବ। ତୁମର IA 2, IA 3 Sanskrit, IA 4, ଏତିକି ତୁମର ଥିଲା ବିଷୟ ଦଶମ ଶ୍ରେଣୀର। ଓକେ, thank you. ଆଜିର କ୍ଲାସ୍ ଏଠି ସମାପ୍ତ କରୁଛି।